ନୂଆଦିଲ୍ଲୀରେ ଏନ୍ସିବି ଡିଜିଙ୍କୁ ସାକ୍ଷାତ କରିବେ ମୁମ୍ବାଇ ଏନ୍ସିବିର ଜୋନାଲ ନିର୍ଦ୍ଦେଶକ ସମୀର ୱାଙ୍ଖଡ଼େ। ଜଣେ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଲାଞ୍ଚ ନେବା ଭଳି ସଙ୍ଗୀନ ଅଭିଯୋଗ ଆସିବା ପରେ ଏବେ ତତ୍ପର ହୋଇଉଠିଛି ଏନ୍ସିବି। ଦିଲ୍ଲୀ ମୁଖ୍ୟାଳୟରୁ ଚିଠି ପରେ ଦିଲ୍ଲୀରେ ପହଞ୍ଚିଛନ୍ତି ସମୀର ୱାଙ୍ଖଡ଼େ। ଆସିଥିବା ଅଭିଯୋଗକୁ ନେଇ ସମୀର ଏବଂ ଏନ୍ସିବି ଡିଜିଙ୍କ ମଧ୍ୟରେ ହେବ ଚର୍ଚ୍ଚା। ସେପଟେ ୱାଙ୍ଖଡ଼େଙ୍କ ବିରୋଧରେ ତଦନ୍ତ କରିବେ ଚିଫ୍ ଭିଜିଲାନ୍ସ ଅଫିସର। ଉଚ୍ଚସ୍ତରୀୟ ବୈଠକରେ ହୋଇଥିବା ନିଷ୍ପତ୍ତି ଅନୁସାରେ ତଦନ୍ତର ନେତୃତ୍ୱ ନେବେ ଏନ୍ସିବି ଉପମହାନିର୍ଦ୍ଦେଶକ ଜ୍ଞାନେଶ୍ୱର ସିଂ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି ଯୋଡ଼ି ହୋଇଛନ୍ତି। ବିଭୂତି, ବହୁତ ଗୁଡ଼ିଏ ଘଟଣା ୟା ଭିତରେ ଯୋଡ଼ି ହେଉଥିବା ଆମେ ଦେଖୁଛୁ। ଏକ ତ ଆର୍ୟନ ଖାନକୁ ବେଲ୍ ମିଳିବା ମୁସ୍କିଲ ହେଉଛି, ଅନ୍ୟପଟେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ସମୀର ୱାଙ୍ଖଡ଼େ। କିନ୍ତୁ ପ୍ରଥମେ ଆର୍ୟନଙ୍କ ଘଟଣାକୁ ଆସିବା, କ'ଣ ଅନୁମାନ କରିବା କି ଯେତେବେଳେ ଦୁଇ ଦୁଇ ଥର ବେଲ୍ ଖାରଜ ହୋଇସାରିଛି, ଆଜି ଆର୍ୟନକୁ କିଛିଟା ଆଶ୍ୱସ୍ତି ମିଳିବ, ମନ୍ନତ ଯିବେ ଆର୍ୟନ?
शिवाजी महाराज का दूसरा अवतार लिए हुए हैं और सच्चाई के साथ पूरी पब्लिक को
ଦେଖନ୍ତୁ, ଭିଜିଲାନ୍ସ ଜାଲରେ ପଡ଼ିନାହାନ୍ତି, ଏଇଟା ଗୋଟିଏ ଅଭିଯୋଗ ଆସିଛି। ବର୍ତ୍ତମାନ ଆମେ ଅଛୁ NCB narcotic control bureau headquarter ମୁଖ୍ୟ ଫାଟକ ସମ୍ମୁଖରେ ଅଛି ଏବଂ ସମୀର ୱାଙ୍ଖେଡ଼ଙ୍କର ଶୁଣାଣି ମଧ୍ୟ ଆରମ୍ଭ ହୋଇଛି ଏବଂ ସମୀର ୱାଙ୍ଖେଡ଼ ମଧ୍ୟ ପହଞ୍ଚିଛନ୍ତି ଏଠି। କିନ୍ତୁ ସମୀର ୱାଙ୍ଖେଡ଼ଙ୍କ ଅଭିଯୋଗରେ କୁ ନେଇ ଯେଉଁ ଅଭିଯୋଗ ଆସିଛି, ସେଥିପାଇଁ ସମୀର ୱାଙ୍ଖେଡ଼ଙ୍କର ସମର୍ଥକମାନେ ବର୍ତ୍ତମାନ, ମୁଁ ସେଇ ଭିଜୁଆଲ ଆମର କ୍ୟାମେରାମ୍ୟାନକୁ କହିବି ଦେଖାଇବା ପାଇଁ, ସେମାନଙ୍କର ସମର୍ଥନରେ ବର୍ତ୍ତମାନ ଏଠି କିଛି ତାଙ୍କର ସମର୍ଥକମାନେ ଗୋଟିଏ ଆନ୍ଦୋଳନ ବା ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ନବାବ ମଲିକ ଯିଏ ଆଲିଗେସନ ଆଣୁଛନ୍ତି, ନବାବ ମଲିକଙ୍କ ଜ୍ୱାଇଁ ସମୀର ସାଜିଦ ଖାନ 8 ମାସ 9 ମାସ ସେ ଜେଲରେ ଥିଲେ ନାର୍କୋଟିକ୍ସ କଣ୍ଟ୍ରୋଲରେ। ସେଇ ସମୀର ୱାଙ୍ଖେଡ଼ ତାକୁ ଆରେଷ୍ଟ କରିଥିଲେ ଏବଂ ସେ ତାକୁ ନେଇ ବର୍ତ୍ତମାନ ସେଇ ସେମାନେ ଅଭିଯୋଗ କରୁଛନ୍ତି ଏବଂ ଧାରଣା ଚାଲିଛି। ପ୍ରଥମେ ମୁଁ ଜାଣିବାକୁ ଚାହିଁବି ମ୍ୟାମ୍, क्या बताएंगे समीर वानखेड़े को क्यों आप लोग सपोर्ट कर रहे हैं?
समीर वानखेड़े जी को इसलिए सपोर्ट कर रहे हैं क्योंकि वो इंडिया को ड्रग फ्री करने की कोशिश कर रहे हैं और that is the need of the hour। हम इसलिए उनको सपोर्ट कर रहे हैं। वो इतनी शिद्दत से अपना काम निभा रहे हैं, इसलिए हम उनको सपोर्ट कर रहे हैं।
मैम, आप बोल रहे हैं नवाब मलिक का जो जमाई है, he was in narcotics trafficking, sometimes he was in the 9 months, 8 months he was in jail, and what about that? Why is Nawab Malik is alleging against Sameer Wankhede always?
Why do you think he is? He is because he doesn't want India drug free India. He's already, जिसने अपनी बेटी की शादी एक नार्को टेररिस्ट से कर दी है, आपको लगता है कि वो इंडिया को ड्रग फ्री होने की कोशिश करने भी देगा? उनकी अपने गेन्स हैं जिसके लिए वो नहीं चाहते हैं कि समीर सर ड्रग्स के लिए, ड्रग्स कार्टेल और इन सबको ख़त्म करने की कोशिश करें।
Ma'am, what you want to say regarding on Sameer Wankhede? Why you are supporting Sameer Wankhede and what you want to say about Nawab Malik?
अब तो मैं मीडिया से ही पूछूं कि आप लोगों के घर में भी बच्चे होंगे, उनके बच्चों के बच्चे होंगे, आप नहीं चाहते हमारा कंट्री जो है ड्रग फ्री बने?
ଦେଖନ୍ତୁ, ସମୀର ୱାଙ୍ଖେଡ଼ ଚାହୁଁଛନ୍ତି ଇଣ୍ଡିଆକୁ ଡ୍ରଗ୍ସ ଫ୍ରି କରିବା ପାଇଁ ଏବଂ ସେ ମଧ୍ୟ
ସମୀର ୱାଙ୍ଖଡ଼େଙ୍କ ସପକ୍ଷରେ ବା ସମର୍ଥନରେ କିଛି ଆସିଛନ୍ତି ବ୍ୟକ୍ତି ଏବଂ ପ୍ଲାକାର୍ଡ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି ପତି, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।